ରଣପୁର ଅଙ୍ଗନବାଡି ଶିଶୁ ମୃତ୍ୟୁ ମାମଲାରେ ଆଜି ନୟାଗଡ଼ ଜିଲ୍ଲାପାଳ ହାଇକୋର୍ଟରେ ସତ୍ୟପାଠ ଦାଖଲ କରିଛନ୍ତି। ଜିଲ୍ଲାପାଳ ସରୋଜକାନ୍ତ ଚୌଧୁରୀ ଗତ ଜୁଲାଇ 9 ତାରିଖରେ ସୁଆଁସିଆ ସାହି ଏବଂ କଦମ୍ବ ସାହି ଅଙ୍ଗନବାଡି କେନ୍ଦ୍ରରେ କାନ୍ଥ ଭୁଶୁଡ଼ି 7 ଜଣ ଶିଶୁଙ୍କର ମୃତ୍ୟୁ ଘଟିଥିବା ସତ୍ୟପାଠରେ ଉଲ୍ଲେଖ କରିଛନ୍ତି। ଘଟଣା ପାଇଁ ଦାୟୀ ଅଧିକାରୀ ଏବଂ ଶିକ୍ଷକମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଥିବା ଜିଲ୍ଲାପାଳ କୋର୍ଟକୁ ଅବଗତ କରାଇଛନ୍ତି। ରଣପୁର ଅଙ୍ଗନବାଡି ଶିଶୁ ମୃତ୍ୟୁ ଘଟଣାରେ ପ୍ରଶାସନକୁ ଦାୟୀ କରି ଏବଂ ଉପଯୁକ୍ତ କ୍ଷତିପୂରଣ ଦାବିରେ ଆଇନଜୀବୀ ପ୍ରବୀର ଦାସ, ସ୍ୱେଚ୍ଛାସେବୀ ଅନୁଷ୍ଠାନ କ୍ଲାପ୍ ଏବଂ ଦିଲ୍ଲୀପ ମହାପାତ୍ରଙ୍କ ପକ୍ଷରୁ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ରୁଜୁ ହୋଇଥିଲା। ଏହି ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା 22 ତାରିଖରେ ହେବ।
ଅଙ୍ଗନବାଡି କାନ୍ଥ ଭୁଶୁଡ଼ି ଯେଉଁ ଶିଶୁଙ୍କର ମୃତ୍ୟୁ ହୋଇଥିଲା, ସେ ମାମଲାରେ ଆଜି ଯେତେବେଳେ ଶୁଣାଣି ହେଇଥିଲା, ସେ ସମ୍ପର୍କରେ ମାନ୍ୟବର ଅଦାଲତ ନିର୍ଦ୍ଦେଶ ଦେଇଛନ୍ତି ଯେ ଆସନ୍ତା 22 ତାରିଖରେ ଏ ସଂକ୍ରାନ୍ତରେ ଆଗତ ସମସ୍ତ ପିଟିସନର ମିଳିତ ଶୁଣାଣି ହେବ। ଇତିମଧ୍ୟରେ ନୟାଗଡ଼ ଜିଲ୍ଲାର ଜିଲ୍ଲାପାଳ ଏହି ଘଟଣା ସମ୍ପର୍କରେ ସତପାଠ ଦାଖଲ।